ବାବୁଙ୍କ ସାହସ ମାନିବାକୁ ପଡିବ। ଲକଡାଉନ ବେଳେ ପୁରୀ ଭ୍ରମଣ କରିବାର ଅଭିଳାଷ। ଯେତେବେଳେ କରୋନାକୁ ନେଇ ସାରା ରାଜ୍ୟରେ କଟକଣା ଲାଗିଛି, ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି, ସେତେବେଳେ ସ୍ତ୍ରୀ ଓ ପିଲାଙ୍କୁ ନେଇ ଶ୍ରୀ ଜଗନ୍ନାଥ ଦର୍ଶନ କରିବାର ଅଦ୍ଭୁତ ଇଚ୍ଛା ହୋଇଥିଲା ବାବୁଙ୍କର। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଆଇଆଇସି ଦୀପକ ଜେନାଙ୍କର ପୁରୀ ଭ୍ରମଣ କଥା। ପୂର୍ବରୁ ସିଜ୍ ହୋଇଥିବା ଏକ ଗାଡ଼ିରେ ପୁରୀ ଯିବା ପାଇଁ ଯୋଜନା କରିଥିଲେ ସେ। ସିଜ୍ ହୋଇଥିବା ଗାଡ଼ି ମାଲିକ ସୁକାନ୍ତ ଦଳେଇ ତାଙ୍କ ଗାଡ଼ି ଚୋରି ହୋଇଥିବା ନେଇ ଗତ 21 ତାରିଖରେ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ମାତ୍ର ଗାଡ଼ି ସିଜ୍ ହେବା ପରେ ଥାନା ବାବୁ ଗାଡ଼ି ଫେରାଇ ନଥିଲେ। ସେହି ଚୋରି ଗାଡ଼ିରେ ନାଲିବତୀ ଲଗାଇ ବାବୁ ସପରିବାର ଶ୍ରୀଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ବାହାରିଥିଲେ। ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚି ନିଜକୁ ପୋଲିସ ଅଧିକାରୀ ପରିଚୟ ଦେଇ ମହାପ୍ରଭୁଙ୍କ ଦର୍ଶନ ବି କଲେ। ମାତ୍ର ପରିବାର ସହ ଥାନା ବାବୁଙ୍କ ଏଭଳି ଶ୍ରୀମନ୍ଦିର ପ୍ରବେଶକୁ ନେଇ କିଛି ସେବାୟତ ବିରୋଧ କରିଥିଲେ। ଖବର ପହଞ୍ଚିଥିଲା ସିଂହଦ୍ୱାର ଥାନାରେ। ତାପରେ ବାବୁଙ୍କ ଗାଡ଼ିକୁ ସିଜ୍ କରି ସିଂହଦ୍ୱାର ପୋଲିସ ପରିବାର ସହ ଶ୍ରୀ ଜେନାଙ୍କୁ ଥାନାରେ ଅଟକ ରଖିଥିଲା। ଲକଡାଉନ ବେଳେ ଥାନା ବାବୁ ଶ୍ରୀ ଜେନାଙ୍କ କାରନାମା ସମସ୍ତଙ୍କୁ ଆଚମ୍ବିତ କରିଛି। କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗରେ ଡିଜିପି ତାଙ୍କୁ ନିଲମ୍ବିତ କରିଛନ୍ତି।